ଏ ଷ୍ଟାର୍ଟ କର ରେ, ଭିଡ଼ିଓ ଷ୍ଟାର୍ଟ କରୁନୁ ବା। ଆରେ ହଁ, କିନ୍ତୁ ଅର୍ଡ଼ରଟା ଦିଆହେଲା ଯେ ଆଉ ବେଲେ ମୁଁ କିଏ ଜାଣିଛ ନା? ହଁ, ଜାଣିନ? ହଉ, ମୋ ପ୍ରଶଂସା ମୁଁ ଆଉ କରିଦେଉଛି ବା। ମୁଁ ହେଉଛି 6କୁ 9 ଟିଭି ନ୍ୟୁଜ୍ ଚ୍ୟାନେଲର ବିଗ୍ ବସ୍। ଆଉ ମୋ କାମ କ'ଣ ଜାଣିଛ? ଖାଲି ଅର୍ଡ଼ର ଦେଇ ବା ଦୁଶେନି ମାତ୍ର। କ'ଣ ପାଇଁ ବେଲେ ଆଜି ମୁଁ ତ ଜାଣିପାରିଲିନି ମୁଁ କେଉଁଠି ରହୁଛି, ଆଉ ତମକୁ କ'ଣ ଦେଖେଇ। ଇଣ୍ଡିଆ ଗୋଟେ ଥର ମୁଁ ବି ଭାବିଲି ବା, ମୋ ବୋଉ ପେଟରେ ଥିଲାବେଳୁ ଯେତେବେଳେ ମୋ ଅଲ୍ଟ୍ରାସାଉଣ୍ଡ କରାଇଥିବ, ସେ ଡକ୍ଟର ବି ବାଉଳି ଯାଇଥିବ ବା, ଏଇଟା ମଣିଷଟା ଜନ୍ମ ହେବ ନା ମିଷ୍ଟର ଇଣ୍ଡିଆଟା ଜନ୍ମ ହେବ। ଗୋଟେ ବିଚିତ୍ର ଲୋକ ତ ମୁଁ। ଆଉ ମୁଁ ଯେମିତି ବିଚିତ୍ର, ଆମ ଚ୍ୟାନେଲର ଲୋକ ଯାହା ବି ସେମିତି ବିଚିତ୍ର ଆଗା। ବୋଲେ ବିଚିତ୍ର ବିଚିତ୍ର ପ୍ରାଣୀ ତ। ଆଉ ଚାଲ, ଗୋଟେ ଗୋଟେ କରି ସେ ବିଚିତ୍ର ପ୍ରାଣୀ ଅନ୍ତିଲେ ମିଶିଆ ହେଲା ନା। ଇଏ ହେଉଛନ୍ତି ଆମ ଚ୍ୟାନେଲର ମାଲିକ ଆଉ chief, sorry sorry, chief editor Anna, Telugu Anna. ମାତ୍ର ଆମ ଆନ୍ନାଙ୍କର ଗୋଟେ କାମ ମୋତେ ବିଲକୁଲ ପସନ୍ଦ ନାହିଁ ବା। ତାଙ୍କେ ସମସ୍ତଙ୍କ ଉପରେ ଖାଲି ଗର ଗର ହେଉଥିବେ ବା। ସେଇଟା ପାଇଁ ତାଙ୍କର ଏବେ ବିପି ବି ହାଇ ହେଇଗଲାଣି ଜାଣିଛ। ଆଉ ତାକୁ ଥଣ୍ଡା କରିବାକୁ ଏବେ ମେଡ଼ିସିନ ବି ଖାଉଛନ୍ତି। କ'ଣ ତା ନାଁରେ? ହଁ, କୁଲ ସେଟାମଲ। ହେଲେ ତାଙ୍କର ଏ ଗର ଗର ବଣିଆ ଜଣକ ଆଗରେ ଚାଲୁନି। ସିଏ ହେଉଛନ୍ତି ୟାଙ୍କର ପ୍ରାଣପ୍ରିୟ ଧରମପତ୍ନୀ। ଏଇଟା ମୋତେ ତାଙ୍କ ଗୋଟେ ଭଲ ଗୁଣ। ତାପରେ ଆଙ୍କେ ହେଉଛନ୍ତି ଆମ କ୍ୟାମେରାମ୍ୟାନ୍। ଆଙ୍କର ଏଇ ଗୋଟେ ଭଲ ଗୁଣ ଅଛି ବା, ସେମିତି କହିଲେ ହବ କି? କ'ଣ ଜାଣିଛ ନା? ଆନ୍ନାର ପୁରା ଚେଲାଟା ବା ଆଙ୍କେ। ବେଲେ ଆଖିଟା ସିନା କ୍ୟାମେରା ଭିତରେ ଥିବ, ମାତ୍ର କାନଟା ସବୁବେଳେ ଆନ୍ନା ଆଡ଼େ ଥିବ। ଆଉ ଏ କ୍ୟାମେରା ଭିତର ପଟେ ଯେଉଁ ଝଳ ଝଳ ହେଇ ଦୁଶୁନଥିବେ ବା, ତାଙ୍କେ ହେଉଛନ୍ତି ଶ୍ରୀମାନ ଭଡ଼ ଭଡ଼ିଆ। ଆଙ୍କୁ ତ ଚିହ୍ନିଥିବ ତମେ। 6କୁ 9 କରି କହିବା ଆଙ୍କ ସମ୍ବିଧାନିକ ନାହିଁ, ପୁରା ମୌଳିକ କର୍ତ୍ତବ୍ୟ। ଆଙ୍କେ ଏବେ ଯାଇ କନଫ୍ୟୁଜ୍ ଅଛନ୍ତି ଯେ ଯୋଉଠି ବି ଆଙ୍କେ କର୍ତ୍ତବ୍ୟ କରୁଛନ୍ତି, ନିର୍ଘାତିଆ ମାଡ଼ ଖାଇ କ'ଣ ପାଇଁ ଆଉଛନ୍ତି କେଜାଣି। ଆଉ ଆଜି ଏଇଠି କ'ଣ ପାଇଁ ବଇଛନ୍ତି ଜାଣିଛ? କାଲି ପିଲାଙ୍କର ମେଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ଆଉ ପିଲାମାନେ ପରୀକ୍ଷା ପାଇଁ କେମିତି ସବୁ ତାଡ଼ିଲେଣି, ନ୍ୟୁଜ୍ ମାଧ୍ୟମରେ ତାକୁ ଜଣାଇବା ଆଜି ତାଙ୍କର ମୌଳିକ କର୍ତ୍ତବ୍ୟ ସେଇଟା। ସେଇଟା ପାଇଁ ଆଙ୍କେ ଯାଇରି ଯେଉଁ ଛାତ୍ର ପାଖରେ ପହଞ୍ଚିଲେ, ତାଙ୍କୁ ବି ଆପଣମାନେ ଭଲସେ ଜାଣିଛନ୍ତି। ସେ ହେଉଛନ୍ତି ମିଷ୍ଟର ଧୁରନ୍ଧର। ୟାଙ୍କର ଷ୍ଟୋରି ଆଉ ପାଠପଢ଼ା ବି କିଛି କମ୍ ନାହିଁ ବା, ପୁରା ବିଚିତ୍ର ଆଗା। ବିଚିତ୍ର ତ ଆଉ ଏଠି ସବୁ ଖାଲି ବିଚିତ୍ର ଆଗା ବା। ଧୁରନ୍ଧରଙ୍କର ପ୍ରଥମ ରୂପ ହେଉଛି ଧୁରନ୍ଧର ଯେ ସଂସ୍କାରୀ ବୟ। ୟାଙ୍କ ଭିତରେ ଏତେ ସଂସ୍କାର ଭର୍ତ୍ତି ହେଇ ଅଛି ଯେ ନାଇଁ ଥାଉ, ୟାଙ୍କ ସଂସ୍କାର ପଣିଆ ବିଷୟରେ ପରେ ଦେଖିବା। ୟାଙ୍କର ଆଉ ଗୋଟେ ରୂପ ଅଛି, ସେଇଟା କ'ଣ ଜାଣିଛ? ଧୁରନ୍ଧର ଯେ ଓଭର କନଫିଡେଣ୍ଟ ବୟ। ଆଉ ପରୀକ୍ଷାକୁ ନେଇ ୟାଙ୍କ କନଫିଡେଣ୍ଟ ଗୋଟେ ଅଲଗା ଲେଭେଲର। ସେ ଲେଭେଲ ବି ଆମେ ପରେ ଜାଣିବା, ହେଲା ନା? ଖାଲି ଏତିକି ନାହିଁ, ୟାଙ୍କର ଆଉ ଗୋଟେ ରୂପ ବି ଅଛି। କ'ଣ ଜାଣିଛ? ଧୁରନ୍ଧର ଯେ ବେକାରିଆ ପିଲା। ବେକାରିଆ ବେଲେ ଏମିତି ନାହିଁ ଯେ ତାଙ୍କେ ପରୀକ୍ଷା ପାଇଁ ପ୍ରିପେୟାର ହେଇନଥିବା, ସେମିତି କହିଲେ ହେବ କି? ପ୍ରିପେୟାର ହେଇଛନ୍ତି ବା, ମାତ୍ର ଯେଉଁ ଟାଇପ୍ର ପ୍ରିପେୟାର ହେଇଛନ୍ତି ଆଉ ଯେଉଁ ଭୟଙ୍କର ଆଇଡ଼ିଆ ଲଗେଇଛନ୍ତି, ସେ ଆଇଡ଼ିଆ ଦୁନିଆରେ ବହୁତ କମ୍ ଲୋକ ପାଖରେ ହିଁ ଥିବ। ହେଲେ ଏ ସମସ୍ତଙ୍କ ପ୍ରିପାରେସନ୍ ବିଷୟରେ ଜାଣିବା ପାଇଁ ମୁଁ ବିଗ୍ ବସ୍ 6କୁ 9 ଟିଭିକୁ ଅର୍ଡ଼ର ଦେଇସାରିଲିଣି। ଆଉ ଅତି ଶୀଘ୍ର ରେଡ଼ି କରି ତା ଉପରେ ଗୋଟେ ଭିଡ଼ିଓ ଆଣୁଛନ୍ତି ବା। ସେତିକି ବେଳ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ମୁଣ୍ଡରେ ଧଳା ଟୋପି ଆଉ ତା ଉପରେ ଅଦା ଟୁଆଲ ପକାଇ ଦିଅନ୍ତୁ, କାହିଁକି ନା ଏମାନଙ୍କ ବିଚିତ୍ର ପ୍ରିପାରେସନ୍ ଶୁଣିଲେ ଆପଣଙ୍କ ମୁଣ୍ଡ ମଧ୍ୟ ଗରମ ହେଇଯାଇପାରେ। 6କୁ 9 ଟିଭି ଦ୍ୱାରା ଜନହିତରେ ଜାରି।